ପଞ୍ଜୀକରଣ ଏବେ ଲାଷ୍ଟ ଡେଟ୍ ଆସିଗଲା। ଯେନ୍ମାନେ ବି ନେଇ କରବାର୍, ଇ ଭିଡ଼ିଓ ସେମାନକେ ସେୟାର କର ଆପଣମାନଙ୍କର ସାଙ୍ଗମାନକେ। ଆର୍ ଦେଖ, ସିଏମ୍ କିଷାନ ଲାଷ୍ଟ ଡେଟ୍ ଆପଣମାନକେ ଗୋଟେ ଭିଡ଼ିଓରେ ବନେଇ କରି ଦେଇଥିଲି, ଯେନ୍ଟାକି ଏବେ 8 ନଭେମ୍ବର 2024 ତାରିଖ, ଏଇ 8 ତାରିଖ ଦିନ, ମାନେ ଏବେ ଆର୍ ରହଲା କେତେ ଦିନ? 4 କି 5 ଦିନ ରହଲା। ଶୀଘ୍ର ଶୀଘ୍ର ଆବେଦନ କଲେ ହିଁ ସେମାନଙ୍କର ଏପ୍ରୁଭ୍ ହେବା, ଟଙ୍କା ମିଳିପାରବା। ତେବେ କେନେ ପଞ୍ଜୀକରଣ କରବାର୍କେ ପଡ଼ବା, ଆର୍ କାଣା ଡିଟେଲ୍ସ ରହିଛେ, ମୁଇଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଯେନ୍ଟାକି କେନ୍ ମାନେ ବି ନାଇଁ ପାହନ୍, ସେଟା ବି ତଲେ ଲେଖାଯାଇଛେ। ମୁଇଁ ଗୋଟେ ଗୋଟେ କରି ଆପଣମାନକେ କହିଦେଉଛେ। ଯେନ୍ଟାକି ଏବେ ସିଏମ୍ କିଷାନ ଯୋଜନାରେ ବରଷକେ 4000 ଟଙ୍କା ମିଲବା, ଆଉ ଆପଣମାନକେ ଯେନ୍ଟାକି ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଲବା। ଏଟା ଲେଖାଯାଇଛେ ସାଫ ସାଫ ଏଠାନେ, ଆର୍ ଆପଣମାନେ ବି ଜାଣିଛନ୍। ଆଜ୍ଞାମାନେ ଦେଖ, ଏନେ ଯେନ୍ଟାକି ଭୂମିହୀନ ଚାଷୀକେ 12,500 ଟଙ୍କା ମିଲୁଛେ। ଆର୍ ତଲେ ଆପଣମାନକେ ଦେଖେଇ ଦଉଛେ ମାନଦଣ୍ଡ, ଯେନ୍ଟାକି ସିଏମ୍ କିଷାନ ଯୋଜନାର ଯୋଗ୍ୟତା ମାନଦଣ୍ଡ। ଏଟା ସମସ୍ତଙ୍କର ଲାଗି ଇମ୍ପୋର୍ଟାଣ୍ଟ। ତେବେ ଦେଖ, ଏଠାନେ ଯୋଗ୍ୟତା ମାନଦଣ୍ଡ ଲେଖାଯାଇଛେ, ଯେନ୍ଟାକି ଏଠାନେ ଦେଖିପାରୁଥିବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳ, ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ପାଇବେ। ଆଉ ଭୂମିହୀନ କୃଷି ପରିବାର ପାଇଁ ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷକଙ୍କୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି, କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତି ପ୍ରତିପୋଷଣ କରନ୍ତି, ସେମାନେ ପାଇବେ। ଆଉ ଯେନ୍ମାନେ କି ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆଉ ଏଠାନେ ଲେଖାଯାଇଛି ଲାଷ୍ଟ ଅପସନରେ, ସହାୟତା ରାଶି ସିଧାସଳଖ ବ୍ୟାଙ୍କ ହିତାଧିକାରୀ, ଯେନ୍ଟାକି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ ବୋଲି ଲେଖାଯାଇଛି। ଆପଣଙ୍କର ଏନେ କାଣା କାଣା ଜରୁରୀ ଡକୁମେଣ୍ଟ ତ କହିଦେଲି, ଆଗକେ ଆର୍ କାଣା ଲାଗ୍ବା ମୁଇଁ ଡିଟେଲ୍ସ କହିଦେଉଛେ, ଦେଖ। ଆରୁ ଟିକେ ତଲକେ ସ୍କ୍ରୋଲ୍ କଲା ପରେ ଏଠାନେ ଆସିଯାଉଛେ ଅଯୋଗ୍ୟ ମାନଦଣ୍ଡ, ଯେନ୍ଟାକି ଅଯୋଗ୍ୟ ମାନଦଣ୍ଡ ମାନେ ନାବାଳକ, ସେମାନେ ପାଇବେ ନାହିଁ। 18 ବର୍ଷ ନୁ କମ୍ ହେଇଥିବେ ବେଲେ ସେମାନେ ନେଇ ପାଅତ ବୋଲି ଏଠାନେ ଲେଖାଯାଇଛେ। ଆର୍ ଦେଖିପାରବେ, ଯେନ୍ଟାକି ମଧ୍ୟମ ବଡ଼ ଚାଷୀ, ସେମାନେ ବି ନେଇ ପାହତ, ସେମାନେ ବି କଟିଯିବେ। ଆର୍ ଯେନ୍ଟାକି ଗୋଟିଏ ପରିବାର ଏକାଧିକ ସଦସ୍ୟ, ଗୋଟିଏ ପରିବାରରେ ଗୋଟେ ହିଁ ପାଇବେ। ଆର୍ ବହୁତ ସାରା ଯେନ୍ଟାକି ଗୋଟେ ରାସନ କାର୍ଡ଼ରେ ଦୁଇ ଲୋକ ଆପ୍ଲାଏ କଲେ ସେମାନକେ ନେଇ ମିଲେ, ସେମାନେ କଟିଯିବେ। ଆଉ ତାଙ୍କର ପରିବାରରେ ଯଦି ଚାଷୀ କିମ୍ବା ତାଙ୍କ ପତି ପତ୍ନୀ ପରିବାରର ସରକାରୀ ଚାକିରି କରୁଥିବେ କିମ୍ବା ସେମାନକେ PSC କ୍ଷେତ୍ରରେ କର୍ମଚାରୀ ହେଇଥିବେ, ପେନ୍ସନ୍ ଭୋଗୀ ହେଇଥିବେ, ସେମାନେ କଟିଯିବେ। ଆଉ ମୃତକ ହେଇଥିବେ, ସେମାନେ ବି କଟିଯିବେ। ଆଉ ଯଦି ବିଧାନସଭା, MLA, MP, municipality, କର୍ପୋରେସନରେ ଯେନ୍ମାନେ କାମ କରିଛନ୍, ସେମାନେ ବି କଟିଯିବେ ବୋଲି ଏଠାନେ ଲେଖାଯାଇଛି। ତଲେ ଯେନ୍ଟାକି ଆମେ ଦେଖିପାରୁଥିମୁ, ଯେନ୍ଟାକି କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ ଏମାନେ ହେଇଥିବେ ବେଲେ ସେମାନେ ବି କଟିଯିବେ। ଆଉ ସହରାଞ୍ଚଳ ଚାଷୀ ହୋଇଥିବେ, ସେମାନେ ବି କଟିଯିବେ। ଦରଖାସ୍ତକାରୀ, ଯେନ୍ଟାକି ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନଥିଲେ ସେମାନେ ବି କଟିଯିବେ। ରେସନ କାର୍ଡ଼ ଗୋଟେ ଜରୁରୀ ଅଟେ ବୋଲି ଏଠାନେ କୁହାଯାଇଛି। ରେସନ କାର୍ଡ଼ ଡକୁମେଣ୍ଟ ଆପ୍ଲାଏ କଲା ସମୟରେ କିଛି ବି ନାଇଁ ଲାଗେ। ତ ଦେଖ, ଏଠାନେ ଆମେ ପହଲା ଚାଷୀ ପଞ୍ଜୀକରଣକେ ଆସିଯାଉଛୁ। ଏଠାନେ ଆମକେ କ୍ଲିକ୍ କରବାର୍କେ ପଡ଼ବା ଚାଷୀ ପଞ୍ଜୀକରଣ ଉପରେ। ଆରୁ ଏ ପାଖେ ଯେନ୍ଟାକି ଆମକେ ଆମର ମୋବାଇଲ, ଯେନ୍ଟାକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିଲେ OTP ଅନୁସାରେ ଆମେ eKYC କରିପାରମୁ। ପହଲା କରି eKYC ମାଗିଛେ ସିଏମ୍ କିଷାନରେ। ଆର୍ ଯେନ୍ଟାକି ବାୟୋମେଟ୍ରିକ୍ରେ ଫିଙ୍ଗର ପ୍ରିଣ୍ଟରେ ଯଦି କରବାର୍କେ ଚାହୁଁଥିବ ବେଲେ ସେମାନେ CSC ସେଣ୍ଟରକେ ଯିବ, ଯାଇକରି ଫିଙ୍ଗର ପ୍ରିଣ୍ଟ ଦେଇକରି eKYC କରିକରି ରେଜିଷ୍ଟ୍ରେସନ୍ କରିପାରବ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ଲିଙ୍କ ନେଇ ନା ବେଲେ ସେଟା ବି ନେଇ ପାହା, ଡାଇରେକ୍ଟ ପହଲାରୁ ହିଁ କଟିଯିବେ। ଆଉ ରେସନ କାର୍ଡ଼ ଗୋଟେ ଦରକାର, ରେସନ କାର୍ଡ଼ ଥିଲେ କରିପାରବେ। ଆଉ ଯେନ୍ଟାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ ନେଇ ନା ବେଲେ ସେମାନେ ପହଲାରୁ ଡାଇରେକ୍ଟ ଲେଖିଦେଉଛେ ଆପଣ ଇଲିଜିବୁଲ୍ ନାହିଁ ସେ ବୋଲି, ଆଉ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କର ବୋଲି ସେନା ଲେଖିଦେଇଛେ। ଆଉ ଗୋଟେ ମୋବାଇଲ ନମ୍ବର ବାଧ୍ୟତାମୂଳକ କରିଛେ। ଆଉ ଯେନ୍ଟାକି ଭୂମିହୀନ ଚାଷୀମାନଙ୍କର ଲାଗି ମନରେଗା ଜବ୍ କାର୍ଡ଼ ଦରକାର। ଆଉ ଚାଷୀ ପ୍ରକାର ଭେଦ ମାନେ ବି ଏଠାନେ ଦେଖିପାରୁଥିବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଗି 2 ହେକ୍ଟରରୁ କମ୍ ଚାଷ ଜମି ଥିଲେ ସେମାନେ କରିପାରିବେ। ଆଉ ଯେନ୍ଟାକି ମଧ୍ୟମ ଆଉ ବଡ଼ ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, କେବଳ ପିଏମ୍ କିଷାନ ଦରଖାସ୍ତକାରୀମାନଙ୍କ ନିମନ୍ତେ ଲେଖାଯାଇଛି ଏଠି। ଆଉ ଯେନ୍ଟାକି ଆପଣମାନକେ ନେକ୍ସଟ ଭିଡ଼ିଓରେ କହିବି କେନ୍ ପ୍ରକାରରେ ଯଦି ରେଜିଷ୍ଟ୍ରେସନ୍ କରିଲେ ଠିକ୍ ଠାକ୍ରେ କରିପାରିବେ ଆର୍ କିଛି ବି ଭୁଲ ନାଇଁ ହେ, ସେଟା ଜାଣିପାରମୁ। ଏଇଟା ପହଲାନୁ ଜାଣି ରଖ ଯେ ରେଜିଷ୍ଟ୍ରେସନ୍ କରବାର ଆଗଲିନୁ କାଣା ସବୁ ଦରକାର। କୃଷକ ଓଡ଼ିଶା ପୋର୍ଟାଲ ଦରକାର। eKYC ଯଦି କରବାର ଲାଗି OTPରେ କରବା ବେଲେ ଆପଣମାନେ ନିଜେ ମୋବାଇଲରେ କରିପାରିବେ, ଆର୍ ଯଦି ଫିଙ୍ଗର ପ୍ରିଣ୍ଟରୁ କରବା ବେଲେ ଦୁକାନକେ ଯିବାର୍କେ ପଡ଼ବା। ଆର୍ ରେସନ କାର୍ଡ଼ରେ ଜଣେ ହିଁ କରିପାରିବେ। ଯଦି ସ୍ୱାମୀ କରିଛେ, ଆଗଲିରୁ କାଳିଆ ଯୋଜନା ପାଉଛେ, ଏବେ ବି ସେମାନେ ପାଉଛନ୍ ବେଲେ ସେମାନେ ସ୍ତ୍ରୀ ନାଁରେ ନେଇ କରିପାରନ୍ତି। ଏଇଟା କ୍ଲିୟର ହେଇଯାଅ। ଆଉ ଯଦି ଚ୍ୟାନେଲରେ ଯଦି ଏମିତି ଭିଡ଼ିଓ ଦେଖିବାର୍କେ ଚାହୁଁଛ ବେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଭଲ ଲାଗିଥିଲେ।